ତ ସେପଟ ଛଡ଼ା ଛଡ଼ି ହେଇଯାଇଥିଲା, ତା ସହିତ ଏପଟ ଚାଲିଛି ଛଡ଼ା ଛଡ଼ି ଦିଅଙ୍କ ଘର। ତ 5ଟା କଢ଼ା ହେଇଗଲା।
ହଁ, ମୁଁ ବନ୍ଦ ଅଛି।
କାଟିକି ଥିଲେ, କହିଲେ କାହାକୁ କିଛି ଦେବିନି, ପଛରେ ଦେବି। ପଛରେ ଦେଲା ବେଳକୁ ତ ନାହାନ୍ତି ଆଉ।
ପଛରେ ବୁଢ଼ା କେତେ ପଇସା କରିଥାନ୍ତା ଗୋଟେ।
ପୁଅ କିଛି ଦେଇନଥାନ୍ତି।
ତମର ସେଇ ଜମି ବାଡ଼ି ତମର କେତେ ଅଛି?
କେତେ ମୁଁ ତ ଜାଣିନି।
ଆଉ ତମ ଜମି ଥିବ ନା ଠାକୁରଙ୍କ ଜମି?
ହଁ, ଅଛି।
ତମ ନିଜ ଜମି, ଠାକୁରଙ୍କ ଜମି ଜାଣିପାରୁନ?
କେତେ ଅଛି ଧାନ ତ କେତେ ହଉଛି ମୁଁ ଜାଣିନି।
ଆଉ ଯୋଉ ତିନି ଚାରି ଘର।
ଏଇଠି ବି ଆପଣମାନେ ଦେଖିବେ ଡାଲମା, ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଡାଲି ସିଝେଇ ଦେଇକି ମସଲା ଡାଲମା କରିବି। ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ତ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପିଆଜ, ଅଦା, ରସୁଣ, ଟମାଟୋ ସବୁ ଯେମିତି ମସଲା ନେବା କଥା ନେଇଯାଇଛି। ତ ଏଠି ବାଇଗଣ ଭଜା, ତାକୁ କାଙ୍କଣ, ପୋଟଳ, ତା ସହିତ ଝୁଡ଼ୁଙ୍ଗ, ବାଇଗଣ, ଆଳୁ, ତ ତାକୁ ସବୁ ମିକ୍ସ ତରକାରୀ ଗୋଟେ କରିଦେବି। ତ ସକାଳେ ନା ନାନୀଙ୍କର ମୋର ପଖାଳ ଖାଇବୁ ବୋଲି ଭଜା କରିଥିଲି, ଆଉ ଭଜା ବି ଅଛି। ତ ଚାଲନ୍ତୁ, କେମିତି ମାନେ ବାସନ କୁସନ ଗୁଡ଼ା ପଡ଼ିଛି, ବାସନ କୁସନ ମାଜିବି। ତା ସହିତ ପରିବା ଗୁଡ଼ା କାଟିବି ନା, ପରିବା ଗୁଡ଼ାକ ଆଉ ଗୋଟେଇକି ନେଇନି, ତ ତାକୁ ଗୋଟେଇକି ନେଇଯିବି। ତ କାମ ଚାଲିଛି। ଏଠି ବି ଆପଣମାନେ ଦେଖିପାରୁଥିବେ ବାଇଗଣ ଭଜା, ତା ସହିତ ସକାଳ ଯେହେତୁ ଭଜା ଭାଜିଥିଲି ପଖାଳ ଖାଇବାକୁ, ତ ମସଲା ଡାଲମା। ଏଠି କ'ଣ ଅଛି? ଏଠି ଖଟା, ଆଳୁ ସିଝା, ତାପରେ ଶେଖର ପାଇଁ ସାଧା ଡାଲି କାଢ଼ିକି ରଖିଦେଇଛି। ତ ଆପଣମାନେ ଦେଖନ୍ତୁ ଗୋଟେ ନୂଆ ଏ ବୋଉ, ବୋଉର କ'ଣ ହେଇଗଲା? ଡାକରେ ହେ, ଡାକରେ ବୋଉକୁ, ଡାକରେ ବୋଉକୁ। ଏ ବୋଉ କ'ଣ ହେଇଗଲା? ଏ ବୋଉ କ'ଣ ହେଇଗଲା ବୋଉର? ଡାକରେ, ଡାକରେ। ଦେଖ, ତୁ ବା ବନ୍ଧୁକ ଫୁଟେଇଦେଲୁ ବୋଉକୁ। ବୋଉ ଶେଷ ହେଇଗଲେ। ଡାକରେ, ଡାକରେ। ଏ ବୋଉ ଡାକରେ, ଡାକରେ। ଇଏ ଆହୁରି ମାଇଲା। ଇଏ କ'ଣ ବଞ୍ଚେଇବ ବୋଉକୁ? ଏ ବୋଉ, ଇଏ ଆଉ କ'ଣ ବୋଉକୁ ବଞ୍ଚେଇବ? ଆଉ ଗୋଟେ ଚିକେନ କୋଉଠୁ ଖାଇବୁ? ନୂଆ ଡ୍ରେସ୍ ପିନ୍ଧିବୁ କୋଉଠୁ?
ଏ ବୋଉ।
ମାମା, ଗୋଟେ ଏଡେ ଗୋଟିଏ ଗୋଲା।
ଏବେ ଟାଇମ୍ ଆସିକି କେତେଟା, 4:45 ହେଇଗଲାଣି। ତ ବାସନ କୁସନ ମାଜିନି। ଆପଣମାନେ ତ ସେପଟର ଅବସ୍ଥା କ'ଣ ହେଇଛି ଦେଖେଇଛି। ତା ସହିତ ନାନୀ ଭାଇନା ନାହାନ୍ତି, କିଛି କାମରେ ଯାଇଛନ୍ତି। ଯେହେତୁ ଆଜବେଷ୍ଟ ଆସିବ, ତା ସହିତ ଲୁହା ଲହୁଣୀ କ'ଣ ସାରା ଆସିବ ବୋଲିକି ନାନୀ ଭାଇନା ଯାଇଛନ୍ତି ହେରି। ଏବେ ସକାଳୁ ନା ଏତେ ସାରା କାମ, ତ ଆପଣମାନଙ୍କୁ କ'ଣ କହିବି। ତ ସକାଳୁ ତ ଆପଣମାନେ ବ୍ଲଗ୍ରେ ଭଜା ଭଜି କଲୁ ପଖାଳ ଖାଇବାକୁ, ତା ସହିତ ରୋଷେଇବାସ ହେଲା। ତ ମିସ୍ତ୍ରୀ ଖାଇଲେ, ତା ସହିତ ଆମେ ନାନୀଙ୍କର ମୋର ଖାଇଲାକୁ ନା 3:30, 3:45 ହେଇଗଲା ଖାଇଲା ବେଳକୁ। ତ ସକାଳୁ ଯେଉଁଟା ପଖାଳ ଖାଇ ଦେଇଥିଲୁ, କାମ ସକାଳୁ ମାନେ ଯେହେତୁ ମିସ୍ତ୍ରୀ ଲାଗିଛନ୍ତି, କେତେ ସାରା କାମ ଲାଗିଥିବ ଆପଣମାନେ ଜାଣିଥିବେ। ତ କାମ କରି କରିକା କାମ କରିବାକୁ ଏଇନା ବାସନ କୁସନ ମାଜିବାକୁ ଜମା ବି ମୋ ଗୋଡ଼ ଚାଲୁନି। ମୋ ଗୋଡ଼ କହୁଛି ଏଇଠି ବସ, ଆଉ କରେନି। ତ ନାନୀ ନାହାନ୍ତି, ନାନୀ ଥିଲେ ସେ ମାଜା ମାଜି କରିଦେଇଥାନ୍ତେ। ନାନୀ ବି ତାଙ୍କ ପଛେ ପଛେ ପଳେଇଲେ କାହିଁକି ନା ଆଣିବାକୁ। ନାନୀ ଏବେ ମୋତେ ଫୋନ୍ କରିଥିଲେ, କହିଲେ ଝିଅ ଲୋ, ଯେଉଁ କ'ଣ ଲୁହା କ'ଣ ଅଛି ନା କ'ଣ ଦେଖିଲୁ। ମୁଁ ଦେଖିଲା, ମାଆଙ୍କୁ ପଚାରିଲି, ମା କହିଲେ ହଁ ଅଛି। ତ ବାବୁ ବି ଟ୍ୟୁସନ୍ ପଳେଇଲେଣି, ମୋର ମୁଁ ଯାଉଛି, ଲାଇନ୍ ବି ନାହିଁ। ବାସନ କୁସନ ଗୁଡ଼ା ଗଦେ ବାସନ କୁସନ ପଡ଼ିଛି, ତାକୁ ମାଜିବି। ତ ଖାଲି ଘର ଏଇପଟଟା ଓଳା ହେବ। ତ ଇଏ ଚୁଙ୍ଗୁଡ଼ି ମିକ୍ସଚର୍ ବସିକି ଖାଉଛି। ଏଇପଟଟା ଓଳା ହେବ, ସେପଟ ତ ଓଳା ହେବନି। ଚାଲନ୍ତୁ ଯିବା, 5ଟା ହେଇଗଲାଣି, ତୁରନ୍ତ କାମ ସାରିଦେଇକି ଆମେମାନେ ଦେଖାହେବା। ତ ମୁଁ ଭାବିଥିଲି ଟିକେ ଗଡ଼ି ପଡ଼ିବି ବୋଲିକା, ତ ଗଡ଼ୁ ଗଡ଼ୁକା ଲାଇନ୍ ପଳେଇଲା। ମୁଁ କହିଲି ଆଉ କ'ଣ କରିବି, ତ ନିଦ ହେବନି ଯେହେତୁ ଗରମକୁ ଖାଇବା ଡେରି, ତା ସକାଳୁ ପର୍ଯ୍ୟନ୍ତ ଏପଟ ସେପଟ ହେଇକା ଆଉ ଯେଉଁ ଗୋଡ଼ ହାତ ଚଳୁନି। ତ କ'ଣ କରିବା? ତ ଟାଇମ୍ ଆସିକି 5ଟା ହେଇଗଲାଣି। ଆପଣମାନେ ଯେମିତି ପାଦ ଚିହ୍ନ ପଡ଼ି ପଡ଼ି ଘର ଦ୍ୱାର ଅପରିଷ୍କାର ହେଇଥିଲା, ଲୁଗାପଟା ଗୁଡ଼ା ତୋଳିକି ଆଣିକି ଥୋଇ ଦେଇଛି। ତ ଅପରିଷ୍କାର ହେଇଥିଲା ନା, ତାକୁ ଘର ଦ୍ୱାର ଓଳା ଓଳି କରି ତା ପୋଛା ପୋଛି କରିଦେଇଛି। ଆପଣ ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ସବୁ ଯାକ ପୋଛା ପୋଛି କରିଦେଲି। ତ ଅଗଣାଟା ବି ଅପରିଷ୍କାର ହେଇଥିଲା, ତାକୁ ଧୁଆ ଯେଉଁ ଓଳା ଓଳି କରିଦେଲି। ଓଳା ଓଳି ସାରି ତା ସହିତ ଆସିଲେ ଆପଣମାନେ ଦେଖନ୍ତୁ, ତ ଏପଟ ଆଜି ଅଧା ଛଡ଼ା ହେଇଛି, କାଲି ସେପଟ ଛଡ଼ା ହେଇଯାଇଥିଲା। ତା ସହିତ ଆଜି ଦିଅଙ୍କ ଘର ଛଡ଼ିଆ ଛଡ଼ି ହେଇଯାଇଛି। ତା ସହିତ ଏପଟର ଅଧା ଏଇ ଯାଏଁ ଯାଇଛି ହେରି। ତ ଆଉ ଛଡ଼ିଆ କାଲି ଆସିଲେ ଏତକ ଛଡ଼େଇ ଅଗଣା ଛଡ଼େଇ। ତ ଏରା ଆଉ ଛଡ଼ିଆ ଛଡ଼ି ହେଇନି। ମୁଁ ଯାଉଛି ଏପଟଟା ଟିକେ ଓଳା ଓଳି ଦେବି। ତ ଓଳେଇଲେ କ'ଣ ତ ଛିଟିକା ପଡ଼ିକି ଇଏ ହେଇଯାଇଥିଲା। ତ ବାସନ କୁସନ ଦେଖନ୍ତୁ କେତେ ପଡ଼ିଛି, ତାକୁ ମାଜାମାଜି କରିବି। ତ କେତେ ସାରା କାମ, ଗୋଡ଼ କ'ଣ ହେଇଗଲାଣି। ଚାଲନ୍ତୁ ଯିବା, କାମ ସାରିଦେଇକି ଆମମାନେ ଦେଖା।